ଯେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଅଭିନନ୍ଦନ ଜଣାଇବି ପ୍ରଥମେ।
ମୋତେ ବହୁତ ଖୁସି ଅଛି, ଆଜି ପ୍ରଥମ ସ୍ଥାନ ଆସିଲା ମୋର ଆର୍ଟ କମ୍ପିଟିସନରେ, ବହୁତ ଭଲ ଲାଗିଲା।
କ'ଣ ବନେଇଥିଲେ ବିଶେଷ କରି?
ମୁଁ ଶିବଙ୍କର ଗୋଟେ ଶିବଲିଙ୍ଗ ବନେଇଥିଲି, ଆଉ ବନେଇଥିଲି ଗୋଟେ ଝିଅଙ୍କୁ ସେ ପାଣି ଦେଉଥିଲି ତାଙ୍କୁ ସକାଳୁ ଉଠିକି। ଆମର ଗୋଟେ ପୂଜା ବି ହୁଏ ନା, ତ ସେଇଟା ମୁଁ ଦେଖେଇଥିଲି କି ଆଜି କରନ୍ତି ପୂଜା ସକାଳୁ ଉଠିକି।
କେତେ ଖୁସି ଲାଗୁଛି ଆଜି ଆସିଛ, ପ୍ରାଇଜ୍ ପାଇଲ?
ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ସଦାବେଳେ ଡ୍ରଇଂରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଏ। ମୁଁ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ଯେ କେଦାରନାଥ ଚିତ୍ର କରିଥିଲ, ଗୋଟେ ମନରେ ଗୋଟେ ଉତ୍ସାହ ଥିଲା ଯେ ନିଶ୍ଚିତ ପାଇବି, କିନ୍ତୁ ପାଇଗଲ।
ସାର୍, ଉତ୍ସାହଟା ସାର୍ ଥିଲା କି ପାଇବି ସାର୍, ଆଉ ଆଶା ବି କରୁଥିଲି ପାଇବାକୁ, ଆଉ ସାର୍ ପାଇଲା ପରେ ତ ଅତ୍ୟନ୍ତ ସାର୍ ଖୁସି ଲାଗୁଛି ସାର୍ ମୋତେ ଏବେ।
ଖୁସି ଲାଗୁଛି। କ'ଣ କହିବ, ପ୍ରଥମ ସ୍ଥାନ ଅଧିକାର କରିଛ?
ବହୁତ ଖୁସି ଲାଗୁଛି। ଏମିତି ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରିଛି ନନ୍ଦିଘୋଷ, ଆଉ ଫାଷ୍ଟ ହେଇଛି, ସେଥିପାଇଁ ବହୁତ ଖୁସି ବି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଜି ବି ପ୍ରାଇଜ୍ ପାଇଲ, କ'ଣ ଆଙ୍କିଥିଲ?
ମୁଁ ଶିବଙ୍କର ଗୋଟେ ଆଙ୍କିଥିଲି, ବହୁତ ବଢ଼ିଆ ସେ ଆଙ୍କିଥିଲି ଆଉ ବହୁତ ଖୁସି ଲାଗୁଛି ମୋତେ ପ୍ରାଇଜ୍ ପାଇକି।
ବହୁତ ଖୁସି ଲାଗୁଛି। କେତେ ଖୁସି?
ମୁଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି କି ହାପି ଶିବରାତ୍ରି। ଆଉ ଏମିତି କୁନି କୁନି ପିଲାଙ୍କୁ ଏମିତି ଆଶା ମିଳୁ କି ଏମିତି ଚିତ୍ରକଳା କରିବା ପାଇଁ। ଆଉ ଯଦି ନ କରିବା, ଆମେ ଘର ଭିତରେ ଲୁଚିଯିବା ଆଉ ପିଲାମାନଙ୍କ ଟ୍ୟାଲେଣ୍ଟ କ'ଣ ଆମେ ଜାଣିବା? ସେଥିପାଇଁ ଆମେ ସବୁ କମ୍ପିଟିସନକୁ ପାର୍ଟିସିପେଟ୍ କରିବା ଆଉ ଏମିତି ସବୁ କମ୍ପିଟିସନରେ ଫାର୍ଷ୍ଟ ହେବା। ହାପି ଶିବରାତ୍ରି।
ନିଶ୍ଚିତ ଭାବରେ କେତେ ଖୁସି ଲାଗୁଛି ପୁରସ୍କାର ପାଇବା?
ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି କି ପାଇବି। ସମସ୍ତେ ବହୁତ ଭଲ କରିଥିଲେ। ମୁଁ ତାଙ୍କ ଡ୍ରଇଂ ଦେଖିଥିଲି, କରିଲା ବେଳେ ବି ଦେଖୁଥିଲି। ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଆଉ ଏଇଟା ଦେଖିବା ପାଇଁ ବି ବହୁତ ଖୁସି ଲାଗିଲା କି ଆପଣମାନେ ଗୋଟେ କମ୍ପିଟିସନ୍ ଆରେଞ୍ଜ କରିଛନ୍ତି ତାକି ଛୁଆମାନଙ୍କ ଟ୍ୟାଲେଣ୍ଟ ନ ଛୁପିକିନା ନ ରହୁ। ସେଥିପାଇଁ thank you. Happy Shivaratri.
Talent ଛୁପିକି ନ ରହୁ। କେତେ ଖୁସି?
ମୁଁ ବହୁତ ଖୁସି ଅଛି, କାହିଁକିନା ହେଉଛି ମୋତେ ଥାର୍ଡ଼ ପ୍ରାଇଜ୍ ମିଳୁଛି ଓ ଆଉ ହେଉଛି ମୋତେ ଠାକୁରଙ୍କ ଦୟାରୁ ମିଳୁଛି। ମୁଁ ହେଉଛି ଭାବିଲି କି ମୋତେ ପ୍ରାଇଜ୍ ମିଳିପାରିବନି, କାହିଁକିନା ଏଇଠି ଏତେ ପିଲା ଅଛନ୍ତି, ମୁଁ ଭାବିନଥିଲି। ସବୁ ଠାକୁରଙ୍କର ହିଁ ଦୟାରୁ।
ସବୁ ଠାକୁରଙ୍କର ଇଚ୍ଛା। ଆଜି ପୁରସ୍କାର ପାଇଲ। ଯେତେବେଳେ ଠାକୁରଙ୍କୁ ଚିତ୍ର ଆଙ୍କୁଥିଲ, ସେତେବେଳେ ଭାବିଥିଲ ମିଳିବ ପୁରସ୍କାର?
ହଁ, ମିଳିବ।
ଆଚ୍ଛା, କ'ଣ କହିବ ଗୋଟେ ପୁରସ୍କାର ପାଇବା ଏବଂ ଆଜିର ଶିବରାତ୍ରି ଉତ୍ସବରେ?
ମୁଁ କେବେ ଭାବିନଥିଲି କି ପାଇବି, କାହିଁକିନା ଏଠି ବହୁତ କମ୍ପିଟିଟର ସବୁ ଥିଲେ। ଆଉ ମୋ ସ୍କୁଲ ସାର୍ ମନୋରଞ୍ଜନ ସାର୍ ମୋତେ ସବୁବେଳେ କମ୍ପିଟିସନକୁ ଗାଇଡ଼ କରନ୍ତି। ଆଉ କମ୍ପିଟିସନରେ ପାଇବାଟା ବଡ଼ କଥା ନୁହେଁ, ଭାଗ ନେବାଟା ବଡ଼ କଥା। ତ ମୁଁ ଭାବିନଥିଲି, ଆଜି ବହୁତ ଖୁସି ପାଇଥିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ଛାତ୍ରଛାତ୍ରୀଙ୍କ ମୁହଁରୁ, ଯେଉଁମାନେ କି ପୁରସ୍କାର ହାତେଇଛନ୍ତି। ବିଶେଷ କରି ଯେଉଁ ତିନୋଟି କାଟେଗୋରୀ ରହିଥିଲା, ସେ ତିନୋଟି କାଟେଗୋରୀରେ ପ୍ରତି କାଟେଗୋରୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ସମସ୍ତ ଯେଉଁମାନେ ପାଇଲେ ଏବଂ ଯେଉଁମାନେ ଆର୍ଟ କରିଥିଲେ। ଏଠି ଯେତେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ବିଶେଷ କରି ପ୍ରତିଯୋଗିତାରେ ଭାଗ ନେଇଥିଲେ, ସମସ୍ତେ ଭଲ ଭଲ ଚିତ୍ର ଆଙ୍କିଥିଲେ। ସମସ୍ତଙ୍କର ଭାବନାରେ ହର ହର ମହାଦେବ କିଭଳି ଭାବରେ ରହିଛନ୍ତି, ଏଇଥିରୁ ହିଁ ଜଣାପଡ଼ିଲା ଯେ ଏଇଠି ଆଜି ଯଦି ଆପଣ ଦେଖିବେ, ବୁଦ୍ଧ ପାର୍କରେ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ସେଥିରେ ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନେ ମଧ୍ୟ ସେମାନଙ୍କୁ ଅତି ଉତ୍ସାହିତର ସହିତ ନେଇକି ଆସିଥିଲେ ଯେ ପିଲାମାନେ ଆଜିକା ସମୟରେ ଯେତେବେଳେ ଗୋଟିଏ ଛାତ୍ରଛାତ୍ରୀମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ସେହି ସମୟରେ ଏଠି ଏକ ଆଧ୍ୟାତ୍ମିକ ଭାବନା ପିଲାମାନଙ୍କ ଭିତରେ ସୃଷ୍ଟି କରିବା ଥିଲା ଆମର ମୂଳ ଲକ୍ଷ୍ୟ। ତା ସହିତ ଯେଉଁ ପ୍ରତିଭାମାନେ ରହୁଛନ୍ତି, ସେ ପ୍ରତିଭାମାନେ ତାଙ୍କୁ ଆହୁରି ଅଧିକରୁ ଉତ୍ସାହିତ କରିବା ହିଁ ଆମର ମୋଟୋ ଥିଲା। ଏଇ ମୋଟୋରେ ନେଇକି ଆଜି ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ନିଶ୍ଚିତ ଭାବରେ ଶତ୍ରୁଘ୍ନ, ଆମେ ଯେମିତି ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ନିଜେ ମଧ୍ୟ ଏକଥା ବୁଝିପାରୁଛନ୍ତି ଯେ ଟ୍ୟାଲେଣ୍ଟଟା ଭିତରେ ଲୁଚିକି ନ ରହିବା ଦରକାର, ବାହାରକୁ ପ୍ରସ୍ଫୁଟିତ ହେବା ଦରକାର ଏବଂ ଲୋକଲୋଚନକୁ ଆସିବା ଦରକାର। ତେଣୁ ଅଭିଭାବକଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଆମେ ଏଠି ସମସ୍ତେ ଦେଖିଲେ ଯେ ସେମାନେ କିଭଳି ପିଲାମାନଙ୍କୁ ଆଣି ସକାଳେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ମଧ୍ୟ ଗାଇଡ଼ କରିଥିଲେ ପୂର୍ବରୁ ଯେ କେମିତି କରିବାର ଅଛି, ଧୈର୍ଯ୍ୟର ସହିତ ଯେତେ ସମୟ ଲାଗୁ କରି ବସିକି କରିବାର ଅଛି ଏବଂ ଭଲ ଚିତ୍ରଟି ଆଙ୍କିବାର ଅଛି। ତେଣୁ ଅଭିଭାବକଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହିଛି ପିଲାଙ୍କର ଭବିଷ୍ୟତ ପଛରେ।
ହଁ, ନିଶ୍ଚିତ ଭାବରେ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ବେଶ ଉତ୍ସାହର ସହିତ ନେଇକି ଆସିଥିଲେ। ଆପଣ ଦେଖୁଥିବେ, ସମସ୍ତ ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଏଇଠି ଦେଖୁଥିବେ ଯେଉଁ ବିଚାରକ ମଣ୍ଡଳୀ ମଧ୍ୟ ଥିଲେ, ସେମାନେ ମଧ୍ୟ ବହୁତ ଉତ୍ସାହର ସହିତ ପିଲାମାନଙ୍କୁ ଦେଖିଥିଲେ। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଯେ ଆପଣଙ୍କର ଛୁଆ ଆଜି ଏଇଠି ଏକ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଶିବଙ୍କର ଚିତ୍ର ଆଙ୍କିଥିଲା ଆଉ ପୁରସ୍କାର ମଧ୍ୟ ହାତେଇଲା?
ବହୁତ ଖୁସି ଲାଗୁଛି ଯେ ଯାହା ହଉ, ସେ ପରିଶ୍ରମ କରିଥିଲା, ସିଏ ତାର ପାଇଲା। ଆଉ ଏଇଭଳିଆ କମ୍ପିଟିସନ୍ ବି କରିବା ନିହାତି ଦରକାର। ଆଉ ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଆଉ ସକାଳ ନ୍ୟୁଜ୍ ପେପରକୁ, ଯିଏକି ଏଭଳିଆ ଛୋଟ ଛୋଟ ପିଲାଙ୍କୁ ଆଣିକି ଆପଣମାନେ କମ୍ପିଟିସନ୍ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। ହାପି ଜାଗର।
ନିଶ୍ଚିତ ଭାବରେ ଆପଣ ଅଭିଭାବକର ପ୍ରତିକ୍ରିୟା ଶୁଣୁଥିଲେ। ଏପଟେ ଯେଉଁ ବିଚାରକ ମଣ୍ଡଳୀ ଅଛନ୍ତି, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିବ, କାରଣ ଯେଉଁ ଛାତ୍ରଛାତ୍ରୀମାନେ ଆଙ୍କିଥିଲେ ସେଥିରେ ଅନେକ ଭଲ ମଧ୍ୟ ଆଙ୍କିଥିଲେ।
ନିଛକ ସତ କଥା କହିବି ଯେ ପିଲାମାନେ ଏତେ ସୁନ୍ଦର ମହାଦେବଙ୍କର ଛବି ଆଙ୍କିଛନ୍ତି ଏବଂ ଜାଗର ଉପଲକ୍ଷେ ଏଇ ପାର୍କଟି ଗୋଟେ ଶିବମୟ ହେଇଗଲା। ଛବିରେ କୁନି କୁନି ପ୍ରତିଭାମାନେ ତାଙ୍କର ଯେଉଁ ସୃଜନୀ ଭାବକୁ ପରିପ୍ରକାଶ କଲେ, ଅତ୍ୟନ୍ତ ସୁନ୍ଦର ଚମତ୍କାର ହେଇଛି। ଏବଂ ବିଚାରକ ଭାବରେ ସବୁ ଚିତ୍ରକୁ ମୂଲ୍ୟାଙ୍କନ କରିବା, ଆମେ ଯେ କେତେ କଷ୍ଟ କରୁ ସେଇଟା ମହାଦେବ ଜାଣନ୍ତି। ତେଣୁ ସବୁ ଅଭିଭାବକମାନଙ୍କୁ ବହୁତ ଧନ୍ୟବାଦ ଦେବି, ଏତେ ସମୟ ଧରି ସକାଳୁ ପିଲାମାନଙ୍କୁ ପ୍ରସ୍ତୁତ କରି ଏବଂ ଆଜିର ଜାଗର ଆରମ୍ଭ ହୋଇଛି ମହାଦେବଙ୍କ ପାଖରୁ ଏବଂ କୁନି କୁନି ପିଲାମାନଙ୍କ ପାଖରୁ। ଦିନଟି ମଙ୍ଗଳମୟ ହେଉ, ଜଗତ ନିଶ୍ଚିତ ଭାବରେ ଶାନ୍ତି ପାଉ, ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ଭାବରେ ମହାଦେବଙ୍କର ଇଏ ଯେଉଁ ଥିଲା, ଆଜି ଆପଣ ଦେଖିବେ ଯେ ଆପଣମାନେ ମଧ୍ୟ ଅସୁବିଧାରେ ପଡ଼ିଥିବେ ଯେ ୟାକୁ ମୂଲ୍ୟାଙ୍କନ କରିବା।
ନିହାତି ଭାବେ ଆଜି ତ ମାନେ ଏତେ ପିଲା ଆସିଥିଲେ, ଯେଉଁଟାକି ଆମେ ଏକ୍ସପେକ୍ଟ ବି କରିନଥିଲୁ। ବହୁତ ପିଲା ଆସିଥିଲେ ଆଣ୍ଡ ସମସ୍ତେ ହିଁ ନିଜ ଏଜ୍ ହିସାବରେ ବହୁତ ବଢ଼ିଆ ପେଣ୍ଟିଂ କରିଥିଲେ। ଆମେ କନଫ୍ୟୁଜ୍ ହେଇଗଲୁ ଲାଷ୍ଟରେ ଯେ କାହାକୁ ଫାର୍ଷ୍ଟ, କାହାକୁ ସେକେଣ୍ଡ ଏମିତି କରିବୁ। ବଟ୍ ଗଜେନ୍ଦ୍ର ସାର୍ ଥିଲେ, ଚିନ୍ତାମଣି ସାର୍ ଥିଲେ, ସେମାନେ ବହୁତ ହି ଏକ୍ସପିରିଏନ୍ସ। ତ ଆମେ ସମସ୍ତେ ମିଶିକି first, second, third, fourth choose କଲୁ ତିନିଟା ଗ୍ରୁପ୍ ପାଇଁକା। ବହୁତ ବଢ଼ିଆ ଲାଗିଲା, ପିଲାମାନଙ୍କ କ୍ରିଏଟିଭିଟି ଦେଖିବାକୁ ମିଳିଲା, କାହିଁକିନା ଏଜ୍ ହିସାବରେ ଆମ କ୍ରିଏଟିଭିଟି ବି ସେଇ ହିସାବରେ ଥାଏ। ତ ଜଣେ ଜଣେ କ୍ୟୁଟ୍ ଶିବ ବନେଇଥିଲେ, ଆଉ ଜଣେ ଜଣେ ବହୁତ ମ୍ୟାଚିଓର ଶିବ ବନେଇଥିଲେ, ଜଣେ ଜଣେ ଆନିମେ ଟାଇପ୍ର ବନେଇଥିଲେ। ତ ସେସବୁ ଜିନିଷ ଦେଖିବାକୁ ମିଳିଲା। ଏମାନଙ୍କଠୁ ବି ଆମେ କିଛି ଶିଖିଲୁ, କେତେ ପେସେନ୍ସ ସହିତ ସେମାନେ ମର୍ଣ୍ଣିଂରୁ ଆସିକି ପେଣ୍ଟିଂ କରୁଥିଲେ, ତ କେତେ ପେସେନ୍ସ ସହିତ ସେମାନେ ଖରାରେ ବସିଥିଲେ। ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ବହୁତ କିଛି ଶିଖାଏ। ତାପରେ ଦିନଟା ମୋତେ ଲାଗୁଛି ଯେ ସକାଳୁ ହିଁ ଏତେ ସାରା ଶିବଙ୍କ ଚିତ୍ର ଆମେ ଦେଖିଛୁ, ପୁରା ମାନେ ସବୁଠି ହିଁ ଏତେ ପିଲା, ଏତେ ଶିବଙ୍କର ଇଏ, ଶିବଙ୍କ ମନ୍ତ୍ର ବି ପଢ଼ୁଥିଲେ ପିଲାମାନେ। ତ ପରିବେଶଟା ହିଁ ପୁରା ଶିବମୟ ହେଇଯାଇଛି। ତ କହିବାକୁ ଗଲେ ଟ୍ରୁଲି ଶିବରାତ୍ରି ଆମେ ଆଜି ମନଉଛେ।
ନିଶ୍ଚିତ ଭାବରେ ଟ୍ରୁଲି ଶିବରାତ୍ରି ମନାଉଛେ। ଯେ ଆପଣ ଯେତେବେଳେ ଚିତ୍ର ଗୁଡ଼ିକୁ ମୂଲ୍ୟାଙ୍କନ କରୁଥିଲେ, ଆପଣଙ୍କର ଭାବନା ଆଉ ପିଲାଙ୍କର ଭାବନା ଭିତରେ କ'ଣ ଫରକ ଦେଖିଲେ?
କିଛି ଫରକ ନଥିଲା। ସମସ୍ତେ ଆଜି ଏଇଠି ଏକାକାର ହେଇଯାଇଥିଲେ ଶିବ ପ୍ରେମରେ, ଶିବ ଚେତନାରେ। ତ ଯେମିତି କଥାରେ କୁହାଯାଏ ଯେ ମର୍ଣ୍ଣିଂ ଶୋଜ୍ ଦ ଡେ, ସେମିତିକା ପିଲାଙ୍କର ଯେଉଁ ଆର୍ଟିଷ୍ଟିକ୍ ସ୍କିଲ୍ ଆଜି ତାଙ୍କୁ ଯାହା ପ୍ରମାଣ କରୁଛି ଯେ ଏମାନେ ଦିନେ ନା ଦିନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ହେବେ। ଏବଂ ଆକ୍ଚୁଆଲି ଆମମାନଙ୍କୁ ବହୁତ କଷ୍ଟ ହେଇଥିଲା କେଉଁଟାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ବାଛିବା, କାହିଁକିନା ସମସ୍ତେ ପ୍ରାୟତଃ ବହୁତ ସୁନ୍ଦର କରିଥିଲେ। ଗୋଟେ ତାଙ୍କ ଚପଳ ମନରୁ କରିଥିଲେ। ଶିବଙ୍କୁ ସେମାନେ ତାଙ୍କ ହୃଦୟ ଭିତରେ କେମିତି ଦେଖୁଛନ୍ତି, ତାକୁ ସେମାନେ ପରିପ୍ରକାଶ କରିଥିଲେ ବିଭିନ୍ନ କଲର୍ ମାଧ୍ୟମରେ। ତ once again I would like to thank ମୁଁ ନନ୍ଦିଘୋଷ ଟିଭି ଏବଂ ଚ୍ୟାନେଲ୍ ଏବଂ ଆୟୋଜକମାନଙ୍କୁ ଯେ ଏମିତିକା ଗୋଟେ ପ୍ରଚେଷ୍ଟା କରିକି ପିଲାମାନଙ୍କୁ ଏକାଠି କରିକି କଳାକୁ ଆହୁରି ବଢ଼ାବା ଦେଇଛନ୍ତି। ଆଗାମୀ ଦିନରେ ଆହୁରି କିଛି କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ କି ଏଥିରେ ମୂଲ୍ୟାଙ୍କନ କରୁଥିଲେ ଛାତ୍ରଛାତ୍ରୀମାନଙ୍କର ଚିତ୍ରକୁ ନେଇକି, ସେମାନେ ମଧ୍ୟ ଅସୁବିଧାରେ ପଡ଼ିଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ସମସ୍ତଙ୍କର ଚିତ୍ର ଆପଣ ଦେଖୁଥିଲେ ଯେ କିଭଳି ଭାବରେ ସେମାନଙ୍କର ଯେଉଁ କ୍ରିଏଟିଭ୍ ଆଇଡ଼ିଆ ରହିଛି, ସେମାନଙ୍କ ମନରେ ପ୍ରଭୁଙ୍କୁ ନେଇକି ଯେଉଁ ଭାବନା ରହିଛି, ସେ ଭାବନା ଏଇଠାରୁ ହିଁ ପରିପୁଷ୍ଟିତ ହୋଇଛି।